ଆଉ ମୋଦି ତମର ତ ଗଲଣି, ଜାନୁଆରୀ 1 ବେଳକୁ ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହେଇଥିବ, ମୋଦି ନଥିବେ। ପିଆଜ 60 ହେଇଯାଇଛି ଆଜି, ବାଇଗଣ 120, ଭେଣ୍ଡି 100, ଜହ୍ନି 100, ପୋଟଳ 250, ଇଏ ବିନ୍ 250, ମୂଳା ବିଡ଼ା ହେଉଛି ଏଇନା 50 ଟଙ୍କା।
ସରକାର ମାରିଦେଲେ ପୁରା।
ଦର ଦାମ, ତେଲ, ଲୁଣ, ଘିଅ, ଡାଲି, ଚାଉଳ, ମସଲା, ଅଟା, ଘିଅ, ସୁଜି ସବୁ ବଢ଼ିଲା। ଆମେ ମଲୁ। ଆଏ ମୋହନ ମାଝୀ ଟିକେ ବୁଝ। ଖାଲି ଶୁଭ ଦେଲେ, ଖାଲି ଉଦ୍ଘାଟନ କଲେ, ଖାଲି ଭାଷଣ ଦେଲେ, ଖାଲି ସାକ୍ଷାତ କଲେ କ'ଣ ହବ? ଇଆଡ଼େ ଆମେ ମରିଯାଉ, ତମେ 3 ମାସ ଭିତରେ ମଲୁଣି ଆମେ। ଆଉ ମୋଦି ତମର ତ ଗଲଣି, କୋଉଦିନ ନୀତିଶ ଖସିବ? ମହାସୁବିଧାବାଦୀ ନୀତିଶ, ସେ ତା ଟଙ୍କା ପାଇଗଲାଣି, ଖସିବ ଏବେ। ଆଉ ନାଇଡୁ ଶ୍ୱଶୁର ତମର ହବ। ଆଉ ରାତି ପାଇଲା ବେଳକୁ ମୁଖ୍ୟମନ୍ତ୍ରୀ ଏନ୍ ଟି ରାମାରାଓ ହାର୍ଟ ଫେଲ୍ କରିଗଲା। ଏଇ ନାଇଡୁ ଏଇଆକୁ ଧରି ତମେ ରହିବ? ଇଣ୍ଡିଆ ମେଣ୍ଟ 217ରେ ପହଞ୍ଚାଣି, ଆଉ 10 12ଟା ବୋଧେ ଜାନୁଆରୀ 1 ବେଳକୁ ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହେଇଥିବ, ମୋଦି ନଥିବେ।
ୱାଇବି ଖୁରାନା କାଲି ନୂଆ ଡିଜିପି ହେଇଛନ୍ତି।
ଆଉ ଭଲ ହେଲା, ଏଇଠି ଥିଲେ କମିଶନର ପୁଲିସ, ଆମ ସାଥିରେ କାମ କରିଛନ୍ତି। ଜଣେ ଗୁଡ୍ ଅଫିସର, ଅନେଷ୍ଟ ଅଫିସର। ଷଡ଼ଙ୍ଗୀ ବି ବଢ଼ିଆ ଅଫିସର, ଅନେଷ୍ଟ ଲୋକ। ଷଡ଼ଙ୍ଗୀ ସାଥିରେ ମୁଁ ବହୁତ ଦିନ କାମ କରିଛି। ଖୁରିନିଆ ସାଥିରେ ପୋଲିସ କମିଶନର ସେ କାମ କରିଛି। ଗୁଡ୍ ମ୍ୟାନ୍। କ୍ରିମିନାଲ ଯୋଉଠି ସେ କାହାକୁ ମୁହଁକୁ ଅନେଇବେନି।
ଏବେ କଣ ରେପିଷ୍ଟ କ୍ରିମିନାଲ କମିଯିବ ସବୁ?
ଦି ଜଣ ଯାକ କୋଉଟା?
ରେପିଷ୍ଟ କ୍ରିମିନାଲ ସବୁ କମିଯିବେ?
ହଁ, କମିଯିବେ।
ନାଇଁ ଲାଗୁନି।
ହଁ, ଷଡ଼ଙ୍ଗୀ ସେ ଏକା ର୍ୟାଙ୍କ, ଏକା ବ୍ୟାଚ୍। ଷଡ଼ଙ୍ଗୀ ଅନେଷ୍ଟ, ଇଏ ବି ଅନେଷ୍ଟ, କିନ୍ତୁ ଖୁବ୍ କଣ୍ଟ୍ରୋଲ ହବ ବୋଲି, କାରଣ ଆମର ଡିସିପିଟା ଭାରି ଷ୍ଟ୍ରଙ୍ଗ। ଯେଉଁ ସିଂ ଅଛନ୍ତି, ଭେରି ଅନେଷ୍ଟ, ପ୍ରତୀକ ସିଂ ବହୁତ ବଢ଼ିଆ ଟୋକା। କ୍ରିମିନାଲ ଗୋଡ଼େଇ ଗୋଡ଼େଇ ଧରୁଛି। ଦେଖୁନା, ଭୁବନେଶ୍ୱର ଭିତରେ ଯେତେ ମର୍ଡର, ଯେତେ ଚୋରି, ଯେତେ ଡକାୟତ, ଯେତେ ଗଞ୍ଜେଇ ସବୁକୁ ଧରୁଛି ଗୋଡ଼େଇକି, ସେ ରାତିରେ ଗୋଡ଼େଇକି।
ବିଷୟ କରିଛନ୍ତି ନିଶା ଉପରେ।
ହଁ, ଖୁରାନିଆ ଗୁଡ୍ ମ୍ୟାନ୍।
ବିଜୟ।